ଇଥାନଲ ମିଶ୍ରିତ ଇନ୍ଧନ ଯାନବାହନ ମାଇଲେଜ ହ୍ରାସ କରୁଛି କି? ଗତ କିଛି ଦିନ ଧରି ସୋସିଆଲ ମିଡିଆରେ ଜାରି ରହିଥିବା ଏହି ଚର୍ଚ୍ଚା ମଧ୍ୟରେ ଏହାକୁ ନେଇ ଏବେ ସରକାରଙ୍କର ଏକ ବୟାନ ସାମ୍ନାକୁ ଆସିଛି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ E20 petrol ଯୋଗୁଁ ଇନ୍ଧନ ମାଇଲେଜ ହ୍ରାସକୁ ସ୍ୱୀକାର କରିଛନ୍ତି। ତଥାପି ସେ କହିଛନ୍ତି ଯେ ମାଇଲେଜ ହ୍ରାସକୁ ସାମାନ୍ୟ ବୋଲି କହିହେବ। ତେବେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ E20 ଇନ୍ଧନ ଅର୍ଥାତ୍ 20% ଇଥାନଲ ସହିତ ମିଶ୍ରିତ ପେଟ୍ରୋଲରେ ଚାଲୁଥିବା ଯାନବାହନର ମାଇଲେଜ ସାମାନ୍ୟ ହ୍ରାସ ପାଉଛି। ସେ କହିଛନ୍ତି ଯେ ଗତ କିଛି ଦିନ ଧରି ଏ ଇନ୍ଧନ ସମ୍ପର୍କରେ ସୋସିଆଲ ମିଡିଆରେ ଏକ ସମ୍ପୂର୍ଣ୍ଣ କାଳ୍ପନିକ ଏବଂ ଭୁଲ କାହାଣୀ ପ୍ରସାରିତ ହେଉଛି। ହରଦୀପ ସିଂ ପୁରୀ କହିଛନ୍ତି ଯେ ଏହା ଏକ ପ୍ରମାଣିତ ସତ୍ୟ ଯେ ଯାନରେ ଇଥାନଲ ବ୍ୟବହାର କରିବା ଦ୍ୱାରା ଯାନବାହନ ପିକଅପ୍ ବୃଦ୍ଧି ପାଏ ଏବଂ ଇଞ୍ଜିନ୍ ନକିଂ ଉନ୍ନତି ହୁଏ। ଗାଡ଼ିର ମାଇଲେଜ ସାମାନ୍ୟ ହ୍ରାସ ହୋଇପାରେ, କିନ୍ତୁ ଏହା ପଛରେ ଅନ୍ୟ ଅନେକ କାରଣ ଥାଇପାରେ। ସେ ଏହା ମଧ୍ୟ କହିଛନ୍ତି ଯେ ଯାନବାହନ ବୀମା ସମ୍ପର୍କରେ ସ୍ଥିତି ସମ୍ପୂର୍ଣ୍ଣ ସ୍ପଷ୍ଟ। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ବୀମା କମ୍ପାନୀଗୁଡ଼ିକ ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି ଯେ E20 ଇନ୍ଧନ ବ୍ୟବହାର ଯାନବାହନ ଇନ୍ସୁରାନ୍ସ କଭରେଜକୁ ପ୍ରଭାବିତ କରିବ ନାହିଁ। ପେଟ୍ରୋଲିୟମ ମନ୍ତ୍ରୀ କହିଛନ୍ତି ଯେ ତାଙ୍କ ମନ୍ତ୍ରାଳୟ ଇଥାନଲ ମିଶ୍ରଣର ସମ୍ପୂର୍ଣ୍ଣ ଯାତ୍ରା ଏବଂ ବିଶ୍ୱର ଅନ୍ୟ ଦେଶରେ ଏହାର ବ୍ୟବହାର ବିଷୟରେ ବିସ୍ତୃତ ଭାବରେ 15 ପୃଷ୍ଠାର ଏକ ବିସ୍ତୃତ ନୋଟ୍ ପ୍ରସ୍ତୁତ କରିଛି। ଏ ନୋଟ୍ ସମସ୍ତ ଜନସାଧାରଣଙ୍କ ଆଶଙ୍କା ଏବଂ ପ୍ରଶ୍ନର ଉତ୍ତର ଦେବ।